ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆପଣଙ୍କ ସହିତ ଆଜି ସେୟାର କରୁଛି କଞ୍ଚା ମକାରେ ପୁରା କ୍ରଞ୍ଚି ଆଉ ସ୍ପାଇସି କିପରି କୁରକୁରେ ତିଆରି କରିବା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ କୁରକୁରେ ତିଆରି କରିପାରିବା ମକାରେ, ଆଉ ତା ସହିତ ଟିପ୍ସ ବି କହିବି। ତ ଦେଖନ୍ତୁ, ଏଇଠି ନେଇଛି ଗୋଟେ ମକା, ଗୋଟେ ଗିନା ହେବ। ତ ତାକୁ ଏବେ ଭଲ ଭାବରେ ଟିକେ ଧୋଇଦେବା ଆଉ ଫ୍ରେଶ୍ କଞ୍ଚା ମକା ନିଆ ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ଏବେ ଦେବା ପାଣି ଗୋଟେ ଗ୍ଲାସ୍ ଆଉ ଏଇଠି ଲୁଣ ଦେବା। ଲୁଣ ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଛି। ଏଇଠି ଦେଖନ୍ତୁ, ମକାକୁ 2ରୁ 3 ଥର ଧୋଇଛି। ଏବେ ପାଣିରେ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ ଆମେ ଏହାକୁ ଏହିପରି ବୁଲେଇବା ଆଉ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ହେଇଯାଇଛି ଆଉ ମକା ଭଲ ଭାବରେ ଟିକେ ସିଝି ଯାଇଛି। ତ ଏବେ ମକାକୁ ଛାଣିଦେବା। ଦେଖନ୍ତୁ, ମକାକୁ ଛାଣି ଦେଇଛି ଆଉ ଗୋଟେ ବାଉଲରେ ରଖିଦେଇଛି। ତ ଏବେ ଗରମା ଗରମ ଅଛି, ତ ଟେନସନ୍ ନେବାର ନାହିଁ। ଏଇଠି ନେବା ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ତାପରେ ଆଉ ଗୋଟେ ଚାମଚ ନେବା ମଇଦା, ଅଳ୍ପ ଅଳ୍ପ ଦେବା। ତ 2 ଚାମଚ ଏଇଠି ଦେବା। ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ମକା ଉପରେ ଭଲ ଭାବରେ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ତ ଏବେ ଆଉ ଟିକେ ପାଣି ଛିଞ୍ଚା ଦେବା। ପାଣି ଛିଞ୍ଚା ଦେଇ ସାରିଲା ପରେ ତାପରେ ଆଉ ଥରେ ଦେବା କର୍ଣ୍ଣଫ୍ଲୋର୍ ଆଉ ମଇଦା, ସେମ୍ ଗୋଟେ ଗୋଟେ ଚାମଚ। ଏହିପରି ଆମେ 2ରୁ 3 ଥର କରିବା, ଯେପର୍ଯ୍ୟନ୍ତ ତା ଗୋଟେ ଲେୟାର ବା ମୋଟାଳିଆ ନ ଆସିଛି। ମକା ଯେପରି ଜଣାପଡ଼ିବନି, ଭିତରେ ରହିବ ଆଉ ଉପରେ ମଇଦା ଆଉ କର୍ଣ୍ଣଫ୍ଲୋରର ଗୋଟେ ଲେୟାର ରହିବ, ସେ ପର୍ଯ୍ୟନ୍ତ ଆମେ କରିବା। ଏହିପରି 2ରୁ 3 ଥର ପାଣି ଟିକେ ଛିଞ୍ଚା ଦେବା ଆଉ କର୍ଣ୍ଣଫ୍ଲୋର ଆଉ ମଇଦା ଦେବା ଆଉ ଭଲ ଭାବରେ ଏପରି ମିକ୍ସ କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର କ୍ରଞ୍ଚି ସ୍ପାଇସି ମକା କୁରକୁରେ ରେଡ଼ି ହେବ। ଏଇଠି ଦେଖନ୍ତୁ, ଏହିପରି ରଖିବା। ତାପରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେଇ ମିକ୍ସ କରି ସାରିଲା ପରେ ତାପରେ ଅଳ୍ପ ହାଫ୍ ସ୍ପୁନ୍ ପାଣି ନେବା। ପାଣି ନେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆଉ ହାଫ୍ ହାଫ୍ ସ୍ପୁନ୍ ଦେବା ମଇଦା ଆଉ କର୍ଣ୍ଣଫ୍ଲୋର୍। ଦେଇ ସାରିଲା ପରେ ସେମ୍ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇଟା ହେଉଛି ତାର ଲାଷ୍ଟ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି ଆଉ ପୁରା ଲେୟାର ରହିଯାଇଛି। ଏହିପରି ରଖିବା, ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ମକା ଉପରେ ଲେୟାର ରହିଯାଇଛି ଆଉ ତଳେ କିଛି ପାଉଡ଼ର ଅଛି। ତ ପାଉଡ଼ରକୁ ଆମେ ତଳେ ରଖିବା। ଏହିପରି ଟିକେ ହଲେଇ ଦେବା ଆଉ ଉପରେ ଉପରେ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ଏଇଠି ଦେଖନ୍ତୁ, ସବୁ କାଢ଼ି ଦେଇଛି ଆଉ ଯେଉଁ ତଳେ ରହିଗଲା ବଳକା, ଏସବୁକୁ ଆମେ ଅଟା ଗୋଳିବା ସମୟରେ ୟୁଜ୍ କରିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମକା ଦେବା, ଦେଖିବା ବବୁଲ ଆସୁଛି, ତ ଗରମ ହେଇଯାଇଛି। ଏଇଠି ତେଲକୁ ଲୋ ମିଡ଼ିୟମ୍ ରଖିବା, ବେଶୀ ଗରମ କରିବାନି। ତାପରେ ଏବେ ମକାକୁ ଦେବା, ଟିକେ ଚାରି ସାଇଡ଼୍ ସ୍ପ୍ରେଡ୍ କରିଦେବା, ଖେଳେଇଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ତାପରେ ଏବେ କଭର୍ କରିଦେବା। ମକା ଆମର ଫୁଟିପାରେ, ତ ସେଥିପାଇଁ ନିଜ ସେଫ୍ଟି ପାଇଁ ଆମେ କଭର୍ କରିଦେବା ଆଉ ଏହାକୁ 4ରୁ 5 ମିନିଟ୍ ପାଇଁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଆଞ୍ଚରେ ଆଉ ମଝିରେ ମଝିରେ ଟିକେ ଏହିପରି ମିକ୍ସ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁରା କୁରକୁରେ ମକା ରେଡ଼ି ହେଇଯାଇଛି। ଏବେ ଏହାକୁ ଛାଣିଦେବା। ତ ଏହିପରି ଅନ୍ୟ ସବୁ ମକାକୁ ବି ଆମେ ଛାଣିଦେବା। ଏଇଠି ଦେଖନ୍ତୁ, ସବୁ ମକାକୁ ଛାଣି ଦେଇଛି ଆଉ ସାଉଣ୍ଡରୁ ଜାଣିପାରୁଥିବେ କେତେ କୁରକୁରେ ହେଇଛି ମକା। ତ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ ବଟର୍ ଦେବା। ବଟରକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟର୍ ମେଲ୍ଟ ହେଇଯାଇଛି। ଏଇଠି ନେବା ଅଦା, ଗ୍ରେଟର କରିକି ନେଇଛି 1 ଇଞ୍ଚ ଆଉ ଏଇଠି 2ରୁ 3ଟା କଞ୍ଚା ଲଙ୍କା ନେବା। ଏଇଠି ଆପଣମାନେ ପିଆଜ ରସୁଣ ବି ୟୁଜ୍ କରିପାରିବେ ପେଷ୍ଟ, ତ ମୁଁ ସ୍କିପ୍ କରୁଛି, ବିନା ପିଆଜ ରସୁଣରେ ତିଆରି କରୁଛି। ତ ଏବେ ୟାକୁ ଭଲ ଭାବରେ ଟିକେ ଲୋ ଆଞ୍ଚରେ ଫ୍ରାଏ କରିଦେବା। ଏଇଠି ନେବା ଆମେ 2 ଚାମଚ ଟମାଟୋ ସସ୍ ଆଉ ତାପରେ ନେବା ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏହାକୁ ଏବେ ଲୋ ଆଞ୍ଚରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଫ୍ରାଏ କରିକି ରଖିଥିବା କଞ୍ଚା ମକା ଫ୍ରାଏକୁ ଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଲା ପରେ ତାର କଲର୍ ବି ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଠି ଦେବା ଏବେ ଚାଟ୍ ମସଲା ହାଫ୍ ସ୍ପୁନ୍। ଦେଇ ସାରିଲା ପରେ ଚାଟ୍ ମସଲା ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ନେବା ଏଇଠି ଲେମ୍ବୁ ରସ। ଲେମ୍ବୁ ରସ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଲେମ୍ବୁ ରସ ବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କିଛି ଧନିଆ ପତ୍ର ଦେବା ଆଉ ଟିକେ ମିକ୍ସ କରିଦେବା। ଏବେ ଗୋଟେ ପ୍ଲେଟରେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆଉ ଟିକେ ଧନିଆ ପତ୍ର ଦେଇଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.